ଡ୍ରାଇଭର ମହାସଂଘର ଗୋଟେ ବୈଠକ, ଉଚ୍ଚସ୍ତରୀୟ ବୈଠକ ଗତ ଡିସେମ୍ବର 4 ତାରିଖରେ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି NAC ନିର୍ବାଚନ ଯୋଗୁଁ ଏ ଯେଉଁ 3 ମାସ ଧରି ଆଚରଣ ବିଧି ଲାଗୁ ହେଲା, ତେଣୁ ସେ କାମ ଅଧିକା ଆଗେଇ ପାରିଲା ନାହିଁ। କିନ୍ତୁ ତାଙ୍କର ଯେଉଁ ପ୍ରଥମ ଦାବି ଥିଲା, ସେଥିରେ ଆମର DG police already ଚିଠି କରିଛନ୍ତି ବିଭିନ୍ନ ଜିଲ୍ଲାର SP ମାନଙ୍କୁ ଯେ ସେମାନଙ୍କର ସୁରକ୍ଷା ପାଇଁ ଏବଂ ତାଙ୍କର ଯେଉଁ ଅଭିଯୋଗ ଗୁଡ଼ାକ ଠିକ୍ ଭାବରେ ଶୁଣିକିରି କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଲରେଡ଼ି ଚିଠି ଗତ 16 ତାରିଖରେ DG police କରିସାରିଛନ୍ତି।
sir, ଟିକେ ଆଉ ଆଗକୁ।
ଗାଡ଼ି ଚାଳକମାନଙ୍କ ପାଇଁ ସାମାଜିକ ସୁରକ୍ଷା ଏବଂ ଦୁର୍ଘଟଣା ସମ୍ପର୍କରେ ଏକ କମିଟି ବିଭିନ୍ନ ରାଜ୍ୟର ରିପୋର୍ଟ ସଂଗ୍ରହ କରି ସବୁଠାରୁ ଭଲ ପଦକ୍ଷେପ ନେଇଥିବା ରାଜ୍ୟକୁ ବିଚାର କରି ଓଡ଼ିଶାରେ ଏହା କାର୍ଯ୍ୟକାରୀ କରାଯିବ। ସେଥିପାଇଁ ଆଜି ଏକ ହାଇ ଲେଭେଲ୍ ମିଟିଂରେ ନିଷ୍ପତ୍ତି ହେଲା ଏବଂ 3 ମାସ ଭିତରେ ସେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ପରିବହନ ବିଭାଗ ଏକ ଚିଠି କରି ସମସ୍ତ ଜିଲ୍ଲାକୁ ଜଣାଇ ଦିଆଯିବ ଯେ ଗାଡ଼ି ଚାଳକମାନଙ୍କୁ ସମସ୍ତ ପ୍ରକାର ସହାୟତା ସହଯୋଗ, ଯେଭଳି ସେମାନଙ୍କୁ କୌଣସି ଉଦ୍ଦେଶ୍ୟମୂଳକ ଭାବରେ କେହି ହଇରାଣ ହରକତ କରିବେ ନାହିଁ, ସେଥିପାଇଁ ମଧ୍ୟ ସମସ୍ତଙ୍କୁ ଜଣାଇ ଦିଆଯିବ। ଏ ନିଷ୍ପତ୍ତି ଆଜି ହାଇ ଲେଭେଲ୍ କମିଟିରେ ନିଷ୍ପତ୍ତି ହେଇଛି ଏବଂ ତାଙ୍କର ଯେଉଁ ଦାବି ଗୁଡ଼ାକ, ଅନ୍ୟ ଦାବି ଗୁଡ଼ାକ ମଧ୍ୟ ଯେଉଁ ରହିଛି, ସେ 3 ମାସ ଭିତରେ ଆମେ ବିଭିନ୍ନ ଜିଲ୍ଲା ଗସ୍ତ କରିକିରି ତାଙ୍କଠୁ ରିପୋର୍ଟ ଆଣିକିରି ଗୋଟେ ଉଚିତ ପଦକ୍ଷେପ ସେମାନଙ୍କର ଦାବି ଅନୁସାରେ ଗ୍ରହଣ କରାଯିବା ପାଇଁ ଆଜି ହାଇ ଲେଭେଲ୍ କମିଟିରେ ନିଷ୍ପତ୍ତି ହେଇଛି।
ସାର୍, ଏଥିପାଇଁ କୌଣସି କମିଟି ଫମିଟି କଲେ କି ପରିବହନ ବିଭାଗ କିଛି? କାରଣ ଆପଣ ଯୋଉ କହୁଛନ୍ତି ଜିଲ୍ଲା ଯିବେ ବା ତାଙ୍କ ଯୋଉ ଦାବି ଅଛି, କେତେଟା ଦାବି, ଦୁର୍ଘଟଣା ଜନିତ କ୍ଷୟକ୍ଷତି, ଏସବୁ ଦୁନିଆ ଦାବି ସେମାନେ ରଖିଛନ୍ତି।
ହଁ, କମିଟି ଗୋଟେ ନିଶ୍ଚିତ ଭାବେ ଇଆଡ଼େ ଖୁବ୍ ଶୀଘ୍ର ଆମେ ଗଠନ କରିବୁ ଏବଂ ସେ କମିଟି ବିଭିନ୍ନ ଆବଶ୍ୟକ ପଡ଼ିଲେ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଯିବେ, ରାଜ୍ୟକୁ ଯିବେ ଏବଂ ଯେଉଁ ତାଙ୍କ ରିପୋର୍ଟ ମଧ୍ୟ କିଛି ରାଜ୍ୟରୁ ଆମର ଆସିସାରିଛି, ଯାହା ଯାହା ସେମାନେ ନିଷ୍ପତ୍ତି ସବୁ ବିଭିନ୍ନ ରାଜ୍ୟ ନେଇଛନ୍ତି, ତଦନୁଯାୟୀ ଆମେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ନେବୁ। ଅନ୍ୟ ରାଜ୍ୟର କିଏ କ'ଣ ନେଇଛନ୍ତି, ଆମେ ରାଜ୍ୟ କ'ଣ ନେବୁ, ସେମାନଙ୍କ ଇଏ ଦାବି ଅନୁସାରେ କ'ଣ କ'ଣ କରାଯାଇପାରିବ, ଗୋଟେ ଉଚିତ ପଦକ୍ଷେପ ସେମାନଙ୍କ ପାଇଁ ନିଆଯିବ।
କାହା
ସାର୍, କମିଟିରେ
ସାର୍,
ଅଧ୍ୟକ୍ଷତାରେ ସାର୍ କମିଟି ଗଠନ ହବ?
କୋଉ କୋଉମାନେ ରହିବେ?
କିଏ ରହିବେ ଆଉ
କମିଟିରେ କିଏ ରହିବେ, ରୂପରେଖ କ'ଣ?
ଏଥିପାଇଁ 2ଟା ବିଭାଗ ପ୍ରମୁଖ ବିଭାଗ ଅଛି। ଗୋଟେ ବିଭାଗ ହେଲା ଶ୍ରମ ବିଭାଗ, ଆଉ ଗୋଟେ ହେଲା ପରିବହନ ବିଭାଗ ମିଳିତ ଭାବରେ, ଏବଂ ତା ସାଙ୍ଗରେ ଅର୍ଥ ବିଭାଗ ରହିବ। ବିଭିନ୍ନ ବିଭାଗ ରହିକିରି ଏ କମିଟି ଗଠନ ହେବ ଏବଂ ସେ ଅନୁସାରେ ନିଷ୍ପତ୍ତି ଖୁବ୍ ଶୀଘ୍ର 3 ମାସ ଭିତରେ ନିଆଯିବ।
ସେମାନେ ଯୋଉ ଆଜି ଆପଣଙ୍କ ସହିତ ଭେଟିକି ଆଲୋଚନା କଲେ, ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ, ମୁଖ୍ୟତଃ କଣ ଦାବି ରଖୁଛନ୍ତି? ଆଉ ଯୋଉ 3 ମାସ ଡେଡଲାଇନ ଥିଲେ ଯୋଉ ଇଲେକ୍ସନ ପାଇଁ, ଏବେ କେତେ ଦିନ ଆପଣ ସମୟ ଦେଲେ ଆଉ ସେମାନେ କଣ କହୁଛନ୍ତି?
ସେମାନଙ୍କର ଯେଉଁ ଦାବି ଥିଲା ପାଖାପାଖି 10-11ଟି ଦାବି ତାଙ୍କର ଥିଲା। ସେ ଭିତରୁ ଅଲରେଡ଼ି ପ୍ରଥମ ଦାବି DGPଙ୍କ ଦ୍ୱାରା ସବୁ SP ମାନଙ୍କୁ ଚିଠି କରାଦିଆଯାଇଛି, ଉଦ୍ଦେଶ୍ୟମୂଳକ ଭାବରେ କୌଣସି ଡ୍ରାଇଭରକୁ କୌଣସି ହଇରାଣ ହରକତ କରାଯିବ ନାହିଁ। ସେ ଅଲରେଡ଼ି ଚିଠି DGPଙ୍କ ଦ୍ୱାରା ଦିଆ ସରିଲାଣି। ଆଉ ଯେଉଁ ଯାହା ଯାହା ରହିଛି, ତାଙ୍କର ଇନ୍ସୁରାନ୍ସ କଥା କୁହନ୍ତୁ, ବିଭିନ୍ନ ଅନ୍ୟାନ୍ୟ ବିଭିନ୍ନ ଦାବି ରହିଛି, ସେ ଦାବି ବାବଦରେ ମଧ୍ୟ ଆମେ ଯେହେତୁ କୋଡ଼ ଅଫ୍ କଣ୍ଡକ୍ଟ ଥିଲା ବୋଲିକିରି କୌଣସି ଅଧିକା ସେ କାର୍ଯ୍ୟକ୍ରମ ଆଗେଇ ପାରିନାହିଁ, ତେଣୁ ଆଉ 3 ମାସ ସମୟ ସୀମା ଆମେ ତାଙ୍କ ମିଳିତ ଆଲୋଚନା ମାଧ୍ୟମରେ ତାକୁ ନିଷ୍ପତ୍ତି ନେଇଛୁ। 3 ମାସ ଭିତରେ ଆମେ ବିଭିନ୍ନ ରାଜ୍ୟର ଯେଉଁ ପଦକ୍ଷେପ ସବୁ ନେଇଛନ୍ତି ଏ ଡ୍ରାଇଭର ମାନଙ୍କ ପ୍ରତି, ଆମ ରାଜ୍ୟ ମଧ୍ୟ ସେ ପଦକ୍ଷେପ ଉଚିତ ପଦକ୍ଷେପ ଗ୍ରହଣ କରିବ।
ସାର୍, ତାଙ୍କ ସଂଘକୁ କ'ଣ ଅପିଲ କରିବେ ଯୋଉମାନେ ସବୁ ଷ୍ଟ୍ରାଇକ୍ କରିଛନ୍ତି, ଏତେ ସଂଖ୍ୟକ ଆସିଥିଲେ ତାଙ୍କ?
ତେଣୁ ସଂଘର ସମସ୍ତ କର୍ମକର୍ତ୍ତା, ସମସ୍ତ ଡ୍ରାଇଭର ଭାଇମାନଙ୍କୁ, ଭଉଣୀମାନଙ୍କୁ ଆମେ ଅପିଲ କରିବୁ, ନିବେଦନ ରଖିବୁ ଯେ ସେ ନିଷ୍ପତ୍ତିକୁ, ଆଜି ଯେଉଁ ନିଷ୍ପତ୍ତି ତାଙ୍କର ମିଳିତ ଯେଉଁ ସଂଘ ବି ଆମ ସାଙ୍ଗରେ ଆଲୋଚନା କରିଛନ୍ତି, ସେ ନିଷ୍ପତ୍ତିରେ ସମସ୍ତେ ସହମତି ହେବେ ଏବଂ ନିଜ ନିଜ ଘରକୁ, ନିଜ ଜିଲ୍ଲାକୁ ଫେରିକିରି ତାଙ୍କର କାର୍ଯ୍ୟରେ ଯୋଗ ଦେବେ।
ଆଜି ସାର୍ ସେ ଆଲୋଚନା ଫଳପ୍ରଦ ହେଇଛି, ସେମାନେ ରାଜି ଅଛନ୍ତି?
ଆଲୋଚନା ଫଳପ୍ରଦ ହେଇଛି, ସେମାନେ ରାଜି ହେଇଛନ୍ତି।
ପୂର୍ବରୁ ସାର୍ ଆପଣଙ୍କ ସହିତ ଆଲୋଚନା କରିଥିଲେ କମିଟି ସାର୍?
ହଁ, ଗୋଟେ ସମୟରେ ବିଧାନସଭା ଚାଲିଥିଲା ସମୟରେ, ଏ ଯେଉଁ ଆମର ନିର୍ବାଚନ ପୂର୍ବରୁ ଯେଉଁ ଗୋଟେ ବିଧାନସଭା ହେଇଥିଲା, ସେ ସମୟରେ ଆଲୋଚନା କରିଥିଲେ।
ଡିସେମ୍ବର 4 ତାରିଖ।
କିନ୍ତୁ 3 ମାସ ଭିତରେ ଆମର ଯେଉଁ କୋଡ଼ ଅଫ୍ କଣ୍ଡକ୍ଟ ଇଏ ହେଲା, ସେଥିପାଇଁ ଅଧିକା ଆଗେଇ ପାରିଲା ନାହିଁ। ଏବେ ଆଉ ଅଧିକ ବର୍ତ୍ତମାନ ସମୟ ସୀମା 3 ମାସ ଆମେ ଆଜି ମିଳିତ ଭାବରେ ତାଙ୍କ ସାଙ୍ଗରେ ଆଲୋଚନା କରି ନିଷ୍ପତ୍ତି ନେଇଛୁ। 3 ମାସ ଭିତରେ ଆମେ ଉଚିତ ପଦକ୍ଷେପ ସେ ବାବଦରେ ନେବୁ।
ସେମାନେ ହଟିଯିବେ ବୋଲି କହିଛନ୍ତି ଧର।
ହଁ, ସହମତି ପ୍ରକାଶ କରିଛନ୍ତି, ଆମ ସାଙ୍ଗରେ ତ ଆଲୋଚନା କରିଛନ୍ତି ସେ ବାବଦରେ।
କିନ୍ତୁ ଏବେ ବି ସାର୍ ପ୍ରୋଟେଷ୍ଟ କରୁଛନ୍ତି, ଏବେ ସାର୍ ରାସ୍ତାରେ ପ୍ରୋଟେଷ୍ଟ କରୁଛନ୍ତି ଏବେ ବି।
ସାର୍, କେତେ ଦଫା ଦାବି ଯଦି?
5 ମିନିଟ୍ ହେଇଛି ମିଟିଂ ସବୁ।
ନାଇଁ, ଏବେ ତ 5 ମିନିଟ୍ ହେଲା ମିଟିଂ ସରିଲା, 5-10 ମିନିଟ୍ ହେଲା ମିଟିଂ ସରିଛି। ତେଣୁ ସେମାନେ ତାଙ୍କର ସଂଘର କର୍ମକର୍ତ୍ତା ଆସି ସେମାନଙ୍କୁ ଆଲୋଚନା କରିବେ।
ଆମେ ମଧ୍ୟ ପ୍ରେସ୍ ରିଲିଜ୍ ମଧ୍ୟରେ ସେଥିପାଇଁ ତ ଜଣାଉଛୁ, ଅପିଲ କରୁଛୁ ଯେ ଯାହା ଆଲୋଚନା ହେଇଛି 3 ମାସ ଭିତରେ ଗୋଟେ ଉଚିତ ପଦକ୍ଷେପ ନିଆଯିବ।
ସାର୍, ତାଙ୍କର ଯେଉଁ 11 ଦଫା ଦାବି ଥିଲା, ସବୁଗୁଡ଼ାକ ନ୍ୟାଯ୍ୟ ଦାବି ଭାବୁଛନ୍ତି ନା କିଛି କେନ୍ଦ୍ର ସରକାରଙ୍କର ବି ଭୂମିକା ଅଛି ସେଥିରେ?
ଆମେ ତ କହିଲୁ ବିଭିନ୍ନ ରାଜ୍ୟର ଯେଉଁ ପଦକ୍ଷେପ ସବୁ ନେଇଛନ୍ତି ଡ୍ରାଇଭର ମାନଙ୍କ ପ୍ରତି, ଆମେ ମଧ୍ୟ ସେ ରାଜ୍ୟମାନଙ୍କର ରିପୋର୍ଟ ସବୁ ମଗେଇଛୁ। କିଛି ରାଜ୍ୟର ରିପୋର୍ଟ ଆସି ସାରିଲାଣି। ଅନ୍ୟ ରାଜ୍ୟକୁ ଆବଶ୍ୟକ ପଡ଼ିଲେ ଆମ କମିଟି ମାଧ୍ୟମରେ ଯାଇକରି ସେଟା ଅନୁଧ୍ୟାନ କରିବେ ଏବଂ ଆସି ସାରିଲା ପରେ ଆମେ 3 ମାସ ଭିତରେ ଉଚିତ ପଦକ୍ଷେପ ସେମାନଙ୍କ ପାଇଁ ନେବୁ।